କଣ୍ଟାକ୍ଟ ଲେନ୍ସ ଭଲ ନା ଆପଣଙ୍କ ହିସାବରେ ଚଷମା ପିନ୍ଧିବା ଠିକ୍?
କଣ୍ଟାକ୍ଟ ଲେନ୍ସ ଆକ୍ଚୁଆଲି 8-9 ଘଣ୍ଟା କି 10 ଘଣ୍ଟାରୁ ବେଶୀ ପିନ୍ଧିବା କଥା ନୁହେଁ।
ମୁଁ ଆଖିରେ ପିଆଜ ରସ ପକେଇବି କି ଗାଜର ରସ ପକେଇବି, ମୋ ଆଖି ଠିକ୍ ହେଇଯିବ କି?
ଯେକୌଣସି ଭେଜିଟେବଲ ରସ ଯଦି ଡାଇରେକ୍ଟଲି ପକେଇବେ, ଆକ୍ଚୁଆଲି ଇନଫେକ୍ସନ୍ ହେବ।
ଜଣଙ୍କ ଆଖି ଦେଖି ଆପଣ ଜାଣିପାରିବେ କି ଏହି ପେସେଣ୍ଟକୁ ଆଗକୁ ଯାଇକି ଡାଇବେଟିସ୍ ହେବାକୁ ଯାଉଛି?
ଡାଇବେଟିସ୍ ଦେହର ତ ଯେମିତି କୌଣସି ଜାଗା ଛାଡ଼େନି, ଆଖିର କିଛି ବି ଅଙ୍ଗ ଛାଡ଼େନି।
ଯେଉଁମାନେ ନିୟମିତ ସିଗାରେଟ ଟାଣୁଛନ୍ତି, ତାଙ୍କର ଅର୍ଲି ମୋତିଆବିନ୍ଦୁ ହେବାର ଚାନ୍ସ ଥାଏ।
ସ୍କିନ୍ ଡିଜିଜ୍ ଆଉ ଅନ୍ୟ ଆଣ୍ଠୁଗଣ୍ଠି ବିନ୍ଧା ପାଇଁକି ଯେଉଁ ଔଷଧ ଖାଉଛୁ, ତା ଦେହରେ ବି ଆମର ଜଲ୍ଦି ମୋତିଆବିନ୍ଦୁ ହେଇଯାଏ।
ଏମିତି କୋଉ ରୋଗ ଅଛି ଆଖିକୁ ନେଇକି ଯାହାର କୌଣସି ସିମ୍ପଟମ୍ସ ନଥାଏ?
ଗ୍ଲୋକୋମା ଯଦି ଅର୍ଲି ଆସିଛନ୍ତି, ତାହେଲେ ଆମେ ପୁରା ଟ୍ରିଟ୍ କରିପାରିବାନି, କିନ୍ତୁ ସ୍ଲୋ କରିପାରିବା।
ୟଙ୍ଗ ଏଜ୍ରେ ଚଷମା ଲାଗିଲେ ଆମେ ତାକୁ ହଟେଇ ପାରିବା କି ନାହିଁ? ଆଖି ପାଇଁ କାଜଲ ଠିକ୍ କି?
କାଜଲ ସୌନ୍ଦର୍ଯ୍ୟ ପାଇଁ ଠିକ୍।
ଯାହାର ଆଖି ଧରା ହେଇଥାଏ, ତାକୁ ଦେଖିଲେ ଅନ୍ୟମାନଙ୍କୁ ବି ଆଖି ଧରା ହେଇଯାଏ ବୋଲି କୁହାଯାଏ।
ତାକୁ ନ ଦେଖିଲେ ବି ହବ।
ଆଖିର ବଡ଼ ଶତ୍ରୁ କିଏ?
ଆଜିକା ଯୁଗରେ ଆଖି ଖରାପ ହେବାର ସମ୍ଭାବନା ବହୁତ କମିଯିବ, ଯଦି ଲୋକ ସ୍କ୍ରିନ୍ ବିନା ଜୀବନଯାପନ କରିପାରିବେ।
ସତରେ କ'ଣ ମୁଁ ଯଦି ଡେଲି ଗାଜର ଖାଇବି, ମୋର ଦୃଷ୍ଟିଶକ୍ତି ଫେରି ଆସିବ?